ଦୁର୍ଭାଗ୍ୟ ଆମର ବର୍ତ୍ତମାନ ଓଡ଼ିଶାରେ କି ସାରା ଭାରତ ବର୍ଷରେ ବି ଶିକ୍ଷାକେ ନେଇକରି ଭାରତ ବର୍ଷ ଫେରକା ଭାଗ ଭାଗ ହେବାକେ ଯାଉଛି। କିଛି ଲୋକ ପ୍ରାଇଭେଟ ସ୍କୁଲରେ ପଢୁଛନ୍ ଯାହାର ପଇସା ଅଛି, ଆଉ କିଛି ଲୋକ ସରକାରୀ ସ୍କୁଲରେ ପଢୁଛନ୍ ଯେନ୍ମାନଙ୍କର ପଇସା ଅଛି। ଉଡ଼ାନ ଅନୁଷ୍ଠାନ ସରକାରୀ ସ୍କୁଲର ଛାତ୍ରୀମାନଙ୍କୁ ପାଠ ପଢ଼ାବାର ଲାଗି ତାଙ୍କର ଏକଦମ ଜୀବନ ଲଗେଇ ଦେଇଛନ୍। ବୋଧେ ସାରା ଓଡ଼ିଶାରେ ମୁଇଁ ଯେତିକି ଦୂର ଜାଣିଛେଁ, ହୁଏତ କିଛି ଜାଗା ନାଇଁ ଜାଣିଥିବି, ଏନ୍ତା ଅନୁଷ୍ଠାନଟେ ଉଦ୍ୟମ କରିକରି ଝିଅମାନଙ୍କୁ ପାଠ ପଢ଼ାବାର ଲାଗି ଏବଂ ସେଟା ଫେର ଯେନ୍ମାନେ ରିଟାୟାର ବି କଲେନ ଭଲ ଭଲ ଶିକ୍ଷକ ଆଣିକରି ତାକୁ ସବୁ ଶିକ୍ଷା ଦଉଛନ୍, ଯାର ଦ୍ୱାରା କି ସମାଜର ଉନ୍ନତି ହେଇପାରବା ଏବଂ ଆଉ ଫରକ ନାଇଁ ରହେ ପ୍ରାଇଭେଟ ସ୍କୁଲ ଆଉ ସରକାରୀ ସ୍କୁଲରେ। ଏଇଟା ସବୁଥିରୁ ବେଶୀ ବୁଝବେ ଆମର ଗଭର୍ଣ୍ଣର, ଯିଏକି ନିଜେ ଜଣେ ଶିକ୍ଷାବିତ ହେ, ସେ ଜଣେ ମହାନ ଶିକ୍ଷାବିତ ହେ। ତାର ସାଙ୍ଗେ ସାଙ୍ଗେ ବଲାଙ୍ଗୀର ଧନ୍ୟ ମଧୁ ଲେଖେନ୍ ଜଣେ ଶିକ୍ଷାବିତ ପାଇଛନ୍, ଯିଏକି ଇଂଲିଶ, ଓଡ଼ିଆ ଆଉ ସଂସ୍କୃତ ସବୁଥିରେ ମାଷ୍ଟରୀ ଅଛେ, ସବୁଥିରେ ଦଖଲ ଅଛେ, ସବୁଥିରେ ପୁରସ୍କୃତ ହେଇଛି ଏବଂ ସେ ହାତକେ ବି ନେଇଛେ ଇଏ ଉଡ଼ାନ କାର୍ଯ୍ୟକ୍ରମରେ। ଏନ୍ତା ଯଦି ଆଉ 5-10 ଜଣ ବାହାରନ୍, ବଲାଙ୍ଗୀର ଯେନ୍ ପଛୁଆ ଅଞ୍ଚଳ ହେଇକି ଅଛେ, ଅର୍ଥନୈତିକ ସାମାଜିକ କ୍ଷେତ୍ରରେ ପଛେ ପଡ଼ିଛେ, ଇଏ କେବେ ପଛେ ନାଇଁ ପଡ଼େ, ଇଏ ମୋର ବିଶ୍ୱାସ ଅଛି।